ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ। ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ ସିଜ୍ କରିସାରିଛେ।
ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ବର୍ଷ ବର୍ଷ ଧରି ପରିଶ୍ରମ କରି ୟୁଟ୍ୟୁବ୍ ଆଉ ଇନଷ୍ଟା ଦୁଇଟା ଆକାଉଣ୍ଟରେ ପୁରା ସକ୍ସେସ୍ ପାଇଯାଇଥିଲେ, କିନ୍ତୁ ଏଠି 2-3 ଦିନ ହେବ ସେ ଗୋଟେ ଏତେ ବଡ଼ ଭୁଲ କରିଦେଇଛନ୍ତି କି ଯାହାଦ୍ୱାରା କି ସେ ଇନଷ୍ଟା ଆକାଉଣ୍ଟ ଆଉ ୟୁଟ୍ୟୁବ୍ ଆକାଉଣ୍ଟ ବ୍ଲକ୍ ହେଇପାରେ କି ପୁରା ପୁରା ଡିଲିଟ୍ ହେଇପାରେ। ତ ଚାଲ, ମୁଁ ସେ ବିଷୟରେ ଆପଣମାନଙ୍କୁ କିଛି କହିବି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆଗକୁ ବି ଏମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଅନଟ୍ୟାଲେଣ୍ଟେଡ୍ ଗାଇ, ଯିଏକି ଉଦିତ, ସେ ବର୍ତ୍ତମାନ ଆରେଷ୍ଟ ହେଇସାରିଲେଣି। ତ ଆପଣମାନଙ୍କୁ ମୁଁ ସେ ବିଷୟରେ ଗୋଟେ ଛୋଟ ନ୍ୟୁଜ୍ କ୍ଲିପ୍ ଦେଖେଇବି ଆଉ ତାଙ୍କ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସରିଲା ଅନଟ୍ୟାଲେଣ୍ଟେଡ୍ ଗାଏଙ୍କ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନଟ୍ୟାଲେଣ୍ଟେଡ୍ ଗାଏ ସମେତ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଖୋକା, ଗୋଟିଏ ପଲସର, ଗୋଟିଏ ହିରୋ ଡୁଏଟ୍, ସାତଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ସୋସିଆଲ ମିଡିଆରେ ଏକ ସାଇଟ୍ ଖୋଲି ରୋଷ୍ଟ କରୁଥିଲେ। ସୋସିଆଲ ମିଡିଆ ଆକ୍ଷେପ ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଘଟଣା ଘଟିଥିବା ବାଲେଶ୍ୱର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅନଟ୍ୟାଲେଣ୍ଟେଡ୍ ଗାଇ, ଯିଏକି ୟୁଟ୍ୟୁବ୍ ଆଉ ଇନଷ୍ଟାରୁ ପଇସା ଇନକମ୍ କରି ମାନେ ନୂଆ ଘର, ନୂଆ ଗାଡ଼ି, କହିବାକୁ ଗଲେ ନିଜ ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ କରିଦେଲେ କି ଆଗରୁ କେଉଁ ଭଳିଆ ଥିଲେ, ବର୍ତ୍ତମାନ ଧୀରେ ଧୀରେ ସେ କ'ଣ ଚେଞ୍ଜ ହେଉଥିଲେ। କିନ୍ତୁ ଦେଖ, ତାଙ୍କ ମାନେ ସେ ମାନେ ଏତେ ବଡ଼ ଭୁଲ କରିଦେଲେ କି ଯେ ବର୍ତ୍ତମାନ କହିବାକୁ ଗଲେ ସେ ବସି ବସି ଖାଲି ପସ୍ତେଇବେ, ମାନେ ଭାବିବେ, ତା ଛଡ଼ା ଆଉ କିଛି ନୁହେଁ। ଆପଣ ବି ଦେଖନ୍ତୁ, ୟୁଟ୍ୟୁବ୍ର ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଥିଲା, ମାନେ ମିଲିୟନ ମିଲିୟନ ଭ୍ୟୁ ଉପରେ ଭ୍ୟୁ ଯାଉଥିଲା, ସେଠି ବର୍ତ୍ତମାନ ଏଇସବୁ କେସ୍ ଶୁଣିଲା ପରେ ଲୋକମାନେ ଆଉ ସପୋର୍ଟ କରିବେ ନାହିଁ, ଆଦୌ ବି ସପୋର୍ଟ କରିବେ ନାହିଁ। କାହିଁକିନା ଦେଖ, ଯଦି ଆପଣଙ୍କୁ ଦେଖ, ଆପଣ ଗୋଟେ ମାନେ କହିବାକୁ ଗଲେ ମୁଁ ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣ ଗୋଟେ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଗୋଟେ ୟୁଟ୍ୟୁବର୍ ଅଛନ୍ତି, ତ ଆପଣମାନେ ଜାଣିଥିବେ ଯେଉଁମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର୍, ତାଙ୍କୁ କମେଣ୍ଟରେ ମାନେ ଭଲ କହିବେ, ଖରାପ ବି କହିବେ। ତ ସେଇଭଳିଆ ୟାଙ୍କୁ ଗୋଟେ କିଏ ଖରାପ କହିଥିଲା, ତ ସିଏ ଯାଇକି ଡାଇରେକ୍ଟ ଆକ୍ସନ୍ ନେଇଗଲେ। ତ ମାନେ ସେଇଟା ଏତେ ବଡ଼ ଭୁଲ କରିଦେଲେ, ତ ସିଏ କହିବାକୁ ଗଲେ ତାଙ୍କ ଇନଷ୍ଟା ଆଉ ୟୁଟ୍ୟୁବ୍ ଆକାଉଣ୍ଟ ବର୍ତ୍ତମାନ ଡିଲିଟ୍ ହେବା ଉପରେ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଦେଖା ହେବା ନେକ୍ସଟ, ମୋର ତ ଭାଇ ଏଇଟା ଡିଜେ ବ୍ଲଗ୍ ଚ୍ୟାନେଲ୍, ତ ଦେଖା ହେବା ନେକ୍ସଟ ଡିଜେ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।